ରୁଷ ସେନାରେ ଭାରତୀୟ ଯୁବକ ଲଢ଼ିବେ, ଭାରତୀୟ ଜିତିବେ ପୁତିନ। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସରିବାର ନାଁ ନେଉନି। ବିଶ୍ୱର ଦ୍ୱିତୀୟ ସର୍ବବୃହତ ସେନା ତଥା ପରମାଣୁ ଶକ୍ତିରେ ଅଦ୍ୱିତୀୟ ରୁଷ ବିରୁଦ୍ଧରେ ୟୁକ୍ରେନ ସେନା ଯେଉଁଭଳି ଭାବେ ଯୁଦ୍ଧ ଲଢ଼ୁଛି, ତାହା ପୁତିନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ରୁଷ ଏହି ଯୁଦ୍ଧ କେବଳ ୟୁକ୍ରେନ ନୁହେଁ, ବରଂ ଆମେରିକା ସମେତ ସମ୍ପୂର୍ଣ୍ଣ ନାଟୋ ଦେଶଗୁଡ଼ିକ ସହିତ ଲଢ଼ୁଛି। ଉତ୍ତର କୋରିଆ, ଚୀନ ଏବଂ ଇରାନର ସମର୍ଥନ ସତ୍ତ୍ୱେ ରୁଷ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଜିତିପାରୁନି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ରୁଷ ଏହି ଯୁଦ୍ଧରେ ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ସୈନ୍ୟ ହରାଇ ସାରିଲାଣି। କେବଳ ରୁଷ ନୁହେଁ, ଉତ୍ତର କୋରିଆର ଶହ ଶହ ସୈନ୍ୟ ମଧ୍ୟ ଏହି ଯୁଦ୍ଧରେ ବଳି ପଡ଼ିଛନ୍ତି। ୟୁକ୍ରେନ ମଧ୍ୟ ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟ ହରାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଯୁଦ୍ଧରେ ଶହ ଶହ ଭାରତୀୟ ରୁଷ ସେନାରେ ସାମିଲ ହୋଇ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି। 20ରୁ ଉର୍ଦ୍ଧ୍ୱ ଭାରତୀୟ ଏହି ଯୁଦ୍ଧରେ ପ୍ରାଣ ହରାଇ ସାରିଛନ୍ତି ଏବଂ 18ରୁ ଉର୍ଦ୍ଧ୍ୱ ଏବେ ନିଖୋଜ ଅଛନ୍ତି। ଏବେ ଆଉ ଜଣେ ଭାରତୀୟ ଯୁବକ, ଯିଏ ପାଠ ପଢ଼ିବା ପାଇଁ ରୁଷ ଯାଇଥିଲେ, ତାଙ୍କୁ ଜୋର ଜବରଦସ୍ତ ରୁଷ ସେନାରେ ଭର୍ତ୍ତି କରିଦିଆଯାଇଛି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଉତ୍ତରାଖଣ୍ଡ ନିବାସୀ ରାକେଶ କୁମାର ମୌର୍ଯ୍ୟଙ୍କ ବଡ଼ ଭାଇ ଦୀପୁ ମୌର୍ଯ୍ୟଙ୍କ କହିବା ମୁତାବକ, ରାକେଶ ରୁଷକୁ ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ସେଠାରେ ରୁଷ ସେନାରେ ଜୋର ଜବରଦସ୍ତ ଭର୍ତ୍ତି କରାଯାଇଥିଲା। ଗତ ଅଗଷ୍ଟ 7 ତାରିଖରେ ରାକେଶ ରୁଷର ସେଣ୍ଟ ପିଟର୍ସବର୍ଗ ୟୁନିଭର୍ସିଟିରେ ଆଡମିସନ ପାଇଁ ଯାଇଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ଦେଖିଥିଲେ ଯେ ସେଠାକାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସେ ସେଠାରେ ଫସିଯାଇଥିବା ଅନୁଭବ କରିଥିଲେ। ରାକେଶଙ୍କ ବଡ଼ ଭାଇ ଦୀପୁଙ୍କ କହିବା ମୁତାବକ, ସେ ରାକେଶଙ୍କ ସହିତ ଶେଷ ଥର ପାଇଁ ଅଗଷ୍ଟ 30 ତାରିଖରେ କଥା ହୋଇଥିଲେ। ସେତେବେଳେ ରାକେଶ କହିଥିଲେ ଯେ ରୁଷ ସେନାରେ ଯୋଗ ଦେଇ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ିବାକୁ ତାଙ୍କୁ ବାଧ୍ୟ କରାଯାଉଛି। ସେହି ଦିନଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଏହି ଘଟଣାର କିଛି ଦିନ ପରେ ରାକେଶଙ୍କ ପରିବାରକୁ ଏକ ଫଟୋ ମିଳିଥିଲା, ଯେଉଁ ଫଟୋରେ ରାକେଶ ରୁଷ ସେନାର ପୋଷାକ ପିନ୍ଧିଥିଲେ, ଯାହା ତାଙ୍କର ପରିବାରକୁ ଚିନ୍ତାରେ ପକାଇ ଦେଇଥିଲା। ଏନେଇ ରାକେଶଙ୍କ ପରିବାର ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଜଣାଇଥିଲେ ଏବଂ ଅନୁରୋଧ କରିଥିଲେ କି ରୁଷରେ ଥିବା ଭାରତୀୟ ଦୂତାବାସକୁ ଏ ଖବର ଜଣାଇ ରାକେଶକୁ ସୁରକ୍ଷିତ ଭାରତ ପ୍ରତ୍ୟାବର୍ତ୍ତନ କରିବାରେ ସହଯୋଗ କରିବେ। Bureau report, Kanak digital.